ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କ ପାଇଁ ଗୋଟିଏ ବିଗ୍ ନ୍ୟୁଜ୍ ଆସିଛି। ଯେଉଁମାନେ ବିଇଡ଼ି ଏଣ୍ଟ୍ରାନ୍ସ ଦେଇଥିଲେ ଆମର ଇଗ୍ନୋରେ, ତ ତା'ର ରେଜଲ୍ଟ ଏବେ ପବ୍ଲିଶ ହେଇଯାଇଛି। ତ ଆପଣମାନେ ନିଜର ରୋଲ୍ ନମ୍ବର, ଯେଉଁଟା ଏନରୋଲମେଣ୍ଟ ନମ୍ବର ଅଛି, ସେଇଟା ଦେଇକି ଆପଣମାନେ ରେଜଲ୍ଟ ଚେକ୍ କରିପାରିବେ, ଆପଣଙ୍କର କ୍ୱାଲିଫାଏ ହେଇଛି କି ନାହିଁ ଜାଣିପାରିବେ। ତ ତେଣୁ ଆମର ଇଗ୍ନୋ ୱେବସାଇଟ୍କୁ ପ୍ରଥମେ ଆପଣମାନେ ଯାଆନ୍ତୁ। ସେଠାରେ ରେଜଲ୍ଟ ବିଇଡ଼ି ଏଣ୍ଟ୍ରାନ୍ସ ଟେଷ୍ଟ 2000 ସେସନ୍ ଯେଉଁ ଲେଖା ହେଇଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଏନରୋଲମେଣ୍ଟ ନମ୍ବର ଦିଆହେଇଛି। ତ ସେଠାରେ ନିଜର ଏନରୋଲମେଣ୍ଟ ନମ୍ବର ଆପଣ ଦେବେ। ତାପରେ ସବମିଟ୍ କଲା ପରେ ଆପଣ କ୍ୱାଲିଫାଏଡ଼୍ କି ନାହିଁ ସେଇଟା ମେନସନ୍ କରିବ, ଆଉ କେତେ ମାର୍କ ରଖିଛନ୍ତି ମଧ୍ୟ ସେଇଟା ଦେଖେଇବ। ତ ଦେଖିପାରନ୍ତୁ, ଆପଣ ଯଦି କ୍ୱାଲିଫାଏ ଲେଖା ହେଇଛି, ତ ଆପଣମାନେ ସେଇଟା ଭାବି ନିଅନ୍ତୁ କି ସିଓର ବୋଲି ମୋର ହେଇଗଲା। ସେମିତି କିଛି ନାହିଁ, କାରଣ ଆପଣ ଯେତିକି ତା'ର ମିନିମମ୍ ମାର୍କିଂ ପ୍ରାୟ ରହୁଛି, ସେଇ ଅନୁସାରେ କ୍ୱାଲିଫାଏ କରିଛନ୍ତି। ମିନିମମ୍ ମାର୍କିଂର ଉପରକୁ ଆପଣ ରଖିଛନ୍ତି, ସେଥିଲାଗି ଆପଣଙ୍କର କ୍ୱାଲିଫାଏ ଶୋ କରୁଛି। କିନ୍ତୁ ଯେତେବେଳେ ଆମର କଟଅଫ୍ ଆସିବ, ଫାଇନାଲ୍ କଟଅଫ୍, ତ ଯେମିତି ଦେଖିବା ପୂର୍ବ ଥରକ ଆମର 70 କଟଅଫ୍ ଯାଇଥିଲା। ତ ଜେନେରାଲରେ ଆମର 70 କଟଅଫ୍ ଯାଇଥିଲା ଏବଂ OBC ତାପରେ 1 ମାର୍କ କିମ୍ବା 2 ମାର୍କ ତା ତଳକୁ କଟଅଫ୍ ଯାଉଛି। ତ ଯେଉଁମାନେ 75+ ସ୍କୋର କରିଛନ୍ତି ମୋ ମତରେ, ତ ସେମାନେ ସମ୍ପୂର୍ଣ୍ଣ ଭାବରେ 100% ସିଓର ହେଇଯାଆନ୍ତୁ ଯେ ସେମାନଙ୍କର ସିଲେକ୍ସନ୍ ନିହାତି ଭାବରେ ହେବ। ଆର୍ ସି ଭୁବନେଶ୍ୱର କଥା ମୁଁ କହୁଛି, ସେଣ୍ଟର ଯେଉଁମାନେ ରିଜନାଲ୍ ସେଣ୍ଟର ଦେଇଛନ୍ତି। ତା ଛଡ଼ା 70ରୁ 75 ଯେଉଁମାନେ ରଖିଛନ୍ତି, ସେମାନଙ୍କର ମଧ୍ୟ ଚାନ୍ସେସ୍ ରହୁଛି ଯେ ସେମାନେ କ୍ୱାଲିଫାଏ କରିବେ, ଆଡ଼ମିସନ୍ କରିବା ପାଇଁ ସୁଯୋଗ ପାଇବେ। ତ ସେମିତି ଆପଣ କିଛି ୱରିଡ଼ ମଧ୍ୟ ହେଉନାହାନ୍ତି। ଯେଉଁମାନଙ୍କର 70 ଉପରକୁ ସ୍କୋର୍ ଅଛନ୍ତି, ସେମାନେ ସେଫ୍ ଜୋନ୍ରେ ଅଛନ୍ତି। ତେଣୁ ଆପଣମାନେ ଏବେ ଡକୁମେଣ୍ଟ ରେଡ଼ି କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ତା ସହିତ ଆମର ଆଡ଼ମିସନ୍ ଫିସ୍ ଯେଉଁ ଲାଗୁଛି 55,000, ସେଟା ମଧ୍ୟ ରଖିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ତା ସହିତ ୟା ପର ମାନେ କ'ଣ କ'ଣ ଡକୁମେଣ୍ଟ ଲାଗିବ, ମୁଁ ଆପଣମାନଙ୍କୁ କହିଦେଉଛି। ଯେମିତି ଆପଣମାନଙ୍କର ଗୋଟେ ମେଣ୍ଟର ଦରକାର, ଆଉ ଆମର ଅରିଜିନାଲ୍ ସାର୍ଟିଫିକେଟ୍ ସବୁ +2, +3 ଆଉ ମେଟ୍ରିକ୍ର, ତା ସହିତ ଅଲଗା ବହୁତ ବହୁତ ଡକୁମେଣ୍ଟ ଅଛି। ସେଇଟା ମୁଁ ଆପଣ ନେକ୍ସଟ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଉପରେ କହିଦେବି। ସୋ ନିଜ ନିଜର ରୋଲ୍ ନମ୍ବର ଯାଇ ଥରେ ଥରେ ଚେକ୍ କରିଦିଅନ୍ତୁ।